ନମସ୍କାର, ଚୁଟକିରେ ବଡ଼ ଖବର ସହ କନକ ଡିଜିଟାଲ ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ରାଜ୍ୟରେ ଆମ ଶାସନ ବ୍ୟବସ୍ଥା। ପୂର୍ବ ସରକାରଙ୍କ ମୋ ସରକାର ଢାଞ୍ଚାରେ ଚାଲିବ ପ୍ରଶାସନିକ କଳ। ହେଲେ ରହିବେନି କେହି ଅଧ୍ୟକ୍ଷ କି ସଚିବ। ଲୋକଙ୍କ ମତାମତ ଆଧାରରେ ନିର୍ଦ୍ଧାରଣ ହେବ ନୀତି। ଆନ୍ଦୋଳନରୁ ଓହରିଲେ ଅମଲା। ସରକାରଙ୍କ ସହ ଅମଲା ସଂଘର ଆଲୋଚନା ପରେ ସଂଘର ନିଷ୍ପତ୍ତି। 15 ଦିନ ପରେ ଆଜିଠୁ କାର୍ଯ୍ୟରେ ଦେବେ ଯୋଗ। ଉପରମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାଜଘାଟରେ 10.70 ମିଟର ଉପରେ ପ୍ରବାହିତ ବୈତରଣୀ। ବନ୍ୟା ପାଇଁ କାଣୀ ନଦୀରେ 150 ଫୁଟର ଘାଇ। ବାଲେଶ୍ୱର, ଭଦ୍ରକର 176 ଗାଁ ପ୍ରଭାବିତ। ସେପଟେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ମେଡିକାଲ ଛାତରୁ ଡେଇଁ ପଡ଼ିଲା ରୋଗୀ। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜ ଛାତରୁ ଡେଇଁ ରୋଗୀ ମୃତ। ଆଜି ହୋଇଥାନ୍ତେ ଡିସଚାର୍ଜ, କାହିଁକି ଡେଇଁଲେ କାରଣ ଅସ୍ପଷ୍ଟ। ଆସନ୍ତାକାଲିଠୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବା ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ମୋଟ ଶୁଳ୍କ 50%କୁ ବୃଦ୍ଧି। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି ତାହା ଲୋକଙ୍କୁ ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ, ଲାଞ୍ଚ ନେଇ କାମ କରୁଥିବା ନେଇ ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ବିଜେଡି ସରକାର ଅମଳରେ ଯେପରି 5ଟି ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ହେଲେ ଏଥିରେ 5ଟି ଅଧ୍ୟକ୍ଷ କି ସଚିବଙ୍କ ଭଳି ପଦବୀ ରହିବନି। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ସିଧାସଳଖ ବୁଝିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ 8ଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁଯାୟୀ ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହେଉଥିବା ଏକ କଲ୍ ଆସିବ ଆଉ ସେମାନଙ୍କୁ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯିବ। ଏଥିସହ ଲୋକଙ୍କଠାରୁ ମତାମତ ସଂଗ୍ରହ ଏବଂ ଫୋନ୍ କଲ୍ କରି ମତାମତ ଓ ଅଭିଯୋଗ ଦେବା ପାଇଁ ଏକ ଉତ୍ସର୍ଗୀକୃତ କଲ୍ ସେଣ୍ଟର ରହିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.70 ମିଟରରେ ପ୍ରବାହିତ ହେଉଛି। ଗତକାଲି ଜଳସ୍ତର କମି 10.55 ମିଟର ରହିଥିଲା। ଆଜି ପୁଣି ଥରେ ବୃଦ୍ଧି ପାଇଛି। ଫଳରେ ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକର 50ରୁ ଅଧିକ ଗାଁ ପାଣି ଘେରରେ। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ବେଳେ ବସ୍ତା ବ୍ଲକ ନାବରା, ସିଂଲା, ପୁଟୁରା, ରଘୁନାଥପୁର, ଚୋରମାରା ପଞ୍ଚାୟତର ଅନେକ ଗାଁରେ ପାଣି ପଶିଛି। ସେହିପରି ଜଳେଶ୍ୱର ବ୍ଲକର ପାଇକସିଦା, ବାଇଗଣବାଡ଼ିଆ, ପଶ୍ଚିମବାଡ଼, ଝାରପିପଳ, କୋଟସାହି ପ୍ରଭୃତି ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟା ପ୍ରଭାବିତଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ସକ୍ରିୟ ହୋଇଛି। ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3 ଦିନ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାୟଗଡ଼ା ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉଭୟ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ବିଜୁଳି ଓ ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ମାଲକାନଗିରିରେ ଲଗାଣ ବର୍ଷା। ପ୍ରବଳ ବର୍ଷାରେ ପୁରା ଜିଲ୍ଲାର ହାଲ ବେହାଲ, ରାସ୍ତାଘାଟ ଖାଁ ଖାଁ। ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ଆନ୍ଦୋଳନରୁ ଓହରିଲେ ଅମଲା। ସରକାରଙ୍କ ସହ ଅମଲା ସଂଘର ଆଲୋଚନା ପରେ ସଂଘର ନିଷ୍ପତ୍ତି। ରାଜସ୍ୱ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନର ଧମକ ବି ମିଳିଥିଲା। ଏହାପରେ ଧାରଣାରୁ ଓହରିଲେ କର୍ମଚାରୀ। 15 ଦିନ ପରେ ଆଜିଠୁ କାର୍ଯ୍ୟରେ ଯୋଗଦେବେ। ଅମଲାଙ୍କୁ ପୁଣି ରାଜସ୍ୱ ବିଭାଗର ନାଲି ଆଖି।
ଧାରଣାରେ ଥିବା ରାଜସ୍ୱ କର୍ମଚାରୀଙ୍କ ଉପରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଏହା କହିଥିଲା ରାଜସ୍ୱ ବିଭାଗ ଗତକାଲି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଛୁଟିରେ ଯାଇଥିବା ସମସ୍ତ କର୍ମଚାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ ଥିଲା। ବାରମ୍ବାର ତାଗିଦ ସତ୍ତ୍ୱେ ବି କାମରେ ଯୋଗ ଦେଇ ନଥିଲେ ରାଜସ୍ୱ ଅମଲା ସଂଘ। ଦାବି ପୂରଣ ନେଇ ଅଡ଼ି ବସିଥିଲେ। ସୋନପୁରରେ ଥିବା ପାତାଳୀ ଶ୍ରୀକ୍ଷେତ୍ରକୁ ନେଇ ବିବାଦ ହାଇକୋର୍ଟରେ ପହଞ୍ଚିଛି। ପାତାଳୀ ଶ୍ରୀକ୍ଷେତ୍ର ଉପରେ ପ୍ରତ୍ନତତ୍ତ୍ୱ ପ୍ରମାଣ ନଥିବା ନେଇ ଏଏସ୍ଆଇ ରିପୋର୍ଟ ଦାଖଲ କରିବା ପରେ ବିବାଦ ବଢ଼ିଛି। ସୋନପୁରର ବଘାପଲ୍ଲୀ ଏବଂ କୋଟସମଲାଇ ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସୁରକ୍ଷା ଦୃଷ୍ଟିରୁ ମାଟି ତଳେ ପୋତି ଦିଆଯାଇଥିବାର ବିଶ୍ୱାସ ରହିଛି। କିନ୍ତୁ ଗତ ନଭେମ୍ବର 2024ରେ ଏଏସ୍ଆଇ ଦାଖଲ କରିଥିବା ରିପୋର୍ଟରେ ଏ ସମ୍ପର୍କରେ କୌଣସି ପ୍ରମାଣ ନଥିବା ଦର୍ଶାଇଥିଲା। ଏଏସ୍ଆଇ ଏକ୍ସପର୍ଟ କମିଟି ପକ୍ଷରୁ ତ୍ରିକୁଟ ପାହାଡ଼ରେ ଅନୁସନ୍ଧାନ କରାଯାଇଥିଲା। ବୈଜ୍ଞାନିକ ଯାଞ୍ଚରୁ ଏହି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳିନଥିଲା ବୋଲି ଏଏସ୍ଆଇ ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଶହ ଶହ ବର୍ଷ ଧରି ରହିଥିବା ପୁରୁଣା ପରମ୍ପରା ଏବଂ ଧାର୍ମିକ ବିଶ୍ୱାସକୁ ଏଏସ୍ଆଇ ଅଣଦେଖା କରିଥିବା ଅଭିଯୋଗ କରିଥିଲେ। ପୁରୁଣା ଗ୍ରନ୍ଥ, ବେଦ, ପୁରାଣରେ ପାତାଳୀ ଶ୍ରୀକ୍ଷେତ୍ର ସମ୍ପର୍କରେ ଉଲ୍ଲେଖ କରାଯାଇଛି ବୋଲି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ କହିଥିଲା। ତେବେ ହାଇକୋର୍ଟ ଏହି ମାମଲାକୁ ଗ୍ରହଣ କରି ଅକ୍ଟୋବର 15ରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛି। ଏହା ସହିତ ଦେବୋତ୍ତର ଆୟୋଗଙ୍କଠାରୁ ରିପୋର୍ଟ ମାଗିଛନ୍ତି କୋର୍ଟ। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ଉପରେ ହତ୍ୟା କରିବା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବ୍ରହ୍ମପୁର ପୋସ୍କୋ ଅଦାଲତ। ଆଜକୁ ଠିକ୍ 3 ମାସ ତଳେ, ଅର୍ଥାତ୍ ଚଳିତ ବର୍ଷ ଏପ୍ରିଲ 25 ତାରିଖରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ କରାଯାଇଥିଲା। ଦୁଷ୍କର୍ମ ପରେ ହତ୍ୟା ଭିଆଇ ଫୋପାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରିବା ସହିତ ମୃତ ନାବାଳିକାଙ୍କ ସମ୍ପର୍କୀୟ ମାମୁଁ ତଥା ଅଭିଯୁକ୍ତ କାଳିଆ ନାହାକକୁ ଗିରଫ କରି ଜେଲ୍ ପଠାଇଥିଲା। 20 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ପୋସ୍କୋ ଅଦାଲତରେ ମାନ୍ୟବର ବିଚାରପତି ପ୍ରଣତି ପଟ୍ଟନାୟକ ଅଭିଯୁକ୍ତ କାଳିଆ ନାହକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 25,000 ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ସ୍ଥଳେ ବିଭିନ୍ନ ଦଫା ଅନୁସାରେ ଦଣ୍ଡିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ ଲାଗି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶ, ଏଥିସହିତ 60,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ପୋକ୍ସୋ କୋର୍ଟ। ଅଭିଯୁକ୍ତମାନେ ହେଲେ ଉଦଳା ଥାନା ଅନ୍ତର୍ଗତ ଚାଦରା ଗ୍ରାମର ସାମୟା ମୁର୍ମୁ ଏବଂ ମାଟୁ ମୁର୍ମୁ। 2021 ମସିହାରେ ଏହି ଦୁଇ ଅଭିଯୁକ୍ତଙ୍କୁ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଉଦଳା ପୋଲିସ, ଯାହାର ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ପ୍ରକାଶ କରିଛନ୍ତି ବିଚାରପତି ପ୍ରତିମା ପାତ୍ର। ଦଳିଦେଲା ଦନ୍ତା ହାତୀ, ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ। ରାତିରେ ଫସଲ ଜଗିଥିବା ବେଳେ ଦନ୍ତାହାତୀ ଆକ୍ରମଣରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଧାନ୍ଦୁପାଲି ଗାଁରେ ଏଭଳି ଅଘଟଣ ଘଟିଛି। ଗାଁର ବଳରାମ ରଣା ଓ ଶଶୀ ରଣା ତାଙ୍କ ବିଲରେ ପରିବା ଚାଷ କରିଥିଲେ। ସବୁଦିନ ପରି ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଫସଲ ଜଗିଥିଲେ। ହେଲେ ଆଜି ସକାଳୁ ତାଙ୍କ ପରିବାର ଲୋକ ବିଲକୁ ଯାଇଥିବା ବେଳେ ଉଭୟଙ୍କୁ ହାତୀ ଆକ୍ରମଣ କରି ମାରି ଦେଇଥିବା ଦେଖିବାକୁ ମିଳିଥିଲା। ଫସଲ ମଧ୍ୟ ଦଳି ଚକଟି ନଷ୍ଟ କରିଦେଇଥିଲା ଦନ୍ତା ହାତୀ। ମେଡିକାଲ କଲେଜ ଛାତରୁ ଡେଇଁ ପଡ଼ିଲେ ରୋଗୀ। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜରେ ଏଭଳି ଅଘଟଣ ଘଟିଛି। ମେଡିକାଲର 3 ମହଲାରେ ଚିକିତ୍ସିତ ହେଉଥିଲେ ରୋଗୀ ଜଣକ। ଆଜି ତାଙ୍କର ଡିସଚାର୍ଜ ହୋଇଥାନ୍ତା, ହେଲେ ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ରୋଗୀ। କାହିଁକି ରୋଗୀ ଏଭଳି କାଣ୍ଡ କଲେ, ତାହା ଜଣାପଡ଼ିନାହିଁ। ଚୁଟକିରେ ବଡ଼ ଖବର ସହ କନକ ଡିଜିଟାଲର ସ୍ପେଶାଲ ବୁଲେଟିନକୁ ଆମେ ଏଇଠି ସାରୁଛୁ। ନମସ୍କାର।